ଦେଖିବା ବାହାରେ କ'ଣ ଶବ୍ଦ ହେଉଛି। ନା।
ଲୋ ବାପ।
ଉଠ।
ହଁ।
ଏସବୁ କ'ଣ? ଏଠି ସବୁ ଗାତ ଖୋଳେଇକି ତା ଭିତରେ ଦେଇକି ପାଣି ପାଇପ୍ ଦେବେ ବୋଲି ଗାତ କରୁଛନ୍ତି। ଆରେ ବାପରେ! ଚାଲନ୍ତୁ, ଆମର ସେଥିରେ ବା କ'ଣ ଅଛି?
ପାଣି କିଣା ହବନି ଆଉ।
ଏଇ କୁକୁର ମାନେ ତୁମକୁ ଦେଖିନେ କିନ୍ତୁ ଆସିଯିବେ। ଏଇ ଚାହିଁକି ରହିଛି ସେଠି ଗୋଟେ କୁକୁର। ଏ ବା ଏଇ ଉଠିକି ଆଇଲା, ଏଇ ଉଠିଲା, ଉଠିଛି ସିଏ ଏବେ ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକିଦବ। ଆଉ ସମସ୍ତେ ସେଠି ଛିଡ଼ା ହେଇଛନ୍ତି ନା?
ଗୋଟିଏ। କଣ ହେଇଛି? ଖାଇନୁ?
ଏଇ ଆସିଗଲା।
ସକାଳୁ।
ଏମାନଙ୍କର ଏବେ ଖାଇବା ପାଳି। ୟରେ ବାପରେ, କେତେକ ଆସିଲେ ଦେଖ। ଏମାନେ ଏବେ ଖାଇବେ। ଏମାନଙ୍କୁ ଡେଲି ନଦେନେ ଏମାନେ ଏମିତି ହିଁ ହେବେ।
ତମେ ଯା, ଭିଡ଼ିଓ କରୁଛ, ଯା। ମୁଁ ଟିକେ ତମେ ଯା।
ଏଇ!
ଯା ଯା ତମେ।
ମାନେ କେମିତି ମୁହଁ ଫ୍ରେଶ କରାଯାଉଛି। ଆରେ ବାପରେ, ସେଟା ସଲ ସଲ ଡାକୁଛି, ଖାଲି ତ ଛିଙ୍କ ଆସିଛି। ମୁହଁରେ କ୍ରିମ୍ ଲଗେଇ ସେ ବ୍ରଶଟାକୁ ଦେଖନ୍ତୁ, ସେ ବ୍ରଶଟା ଖାଲି ଥରୁଛି, ତାକୁ ନେଇକି ଖାଲି ମୁହଁରେ ମାରାଉଛି। ହେ ଭଗବାନ, ଭଗବାନ ହାତ ଗୋଡ଼ ଦେଇଛନ୍ତି କ'ଣ ପାଇଁ?
ଗାଣ୍ଡି ମାରିବା।
ଏଇ ଦେଖ, ବାବାଲୋ ବାବାଲୋ ସୁନ୍ଦରା। ହୁଁ।
ଏ ବନ୍ଦ ହେଇଯାଉ, ଚାର୍ଜ ଦବ।
ଚାର୍ଜ ବା ଫୁଲ୍ ଅଛି ସେଟା।
ନା, ବଳେ ବଳେ ବନ୍ଦ ହେଇଯାଉଛି, ଫେର ଚାଲୁଛି। ଏ ଦେଖ, ବନ୍ଦ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ବ୍ରସ୍। ଏଇଟା ପ୍ରେସ୍ କଲେ ସେ ଯାଇକି ବନ୍ଦ ହେବ, ଦେଖିପାରୁଛନ୍ତି? ଆରେ ବାପରେ, ସେଥିରେ ଗୋଲାପ ଜଳ ଦେଇକି ଆଉ ମୁହଁ ସଫା ହେଲେ କିଏ ଦେଖିବ ତୁମକୁ?
ଆଉ ଗୋଟେ ପଟେଇବି।
ଆଉ ଗୋଟେ ପଟେଇବ?
ବେବି।
ବେବିକି ପଠେଇବ? ବେବି ତୁମକୁ ଦେଖିପାରୁଥିବେ। ଏଇଟା ଗୋଟେ ପ୍ରକାରର ବ୍ରସ୍। ତାକୁ ଏଇଟା ପ୍ରେସ୍ କଲେ ଏଇ ବ୍ରସ୍ଟା ଥରିବ ଏଇଠି, ଦେଖିପାରୁଥିବେ।
କଣ ବାଡୁଛ ନା? ଦିଅ।
ନିଅ।
ନାକରୁ ସିଙ୍ଗାଣି ବାହାର କରିଦେଲାଣି।
ଏଇଟା ମାରିକି ହଉ, ତୁମେ ମୁହଁ ଚାରିପଟ ଫ୍ରେଶ୍ କରିବା। ଧର।
କାଇଁ ପାଣି ରଖୁଛୁ?
ଆରେ, ପାଣି ନେଇକି ତାକୁ ଗୋଟେ ଗୋଟେ ଜାଗାରେ ଯେମିତି ମାଲିସ କରନ୍ତି ସେମିତି କର। ଗୋଲାପ ଜଳ ନେଇକି ମାଲିସ କର।
ସେମିତି ନୁହଁ। ସେମିତି ଏମିତି ଏମିତି କରିବ।
ଏ ବଢ଼ିଆ ଜାଣିଛ।
ମାନେ ତାର ଇଏଟା ଦେଖେଇଥିଲା ଏମିତି ବୋଲି। ମୁଁ ଯେତେବେଳେ ଅର୍ଡ଼ର କରିଥିଲି, ଏମିତି ଦେଖେଇଥିଲା।
ତମେ ବି ଫ୍ରେଶ୍ ହେଇଯିବ ଏରକମ।
ଯା ଯା, ପଳା ପଳା ପଳା।
ଆଉ ପାର୍ଲରକୁ ଯିବାକୁ ପଡ଼ିବନି, ବୁଝିଲ ନା?
ନା, ପାର୍ଲର ଯିମି।
ପାର୍ଲର ଯିବୁ ନା ଭଲରେ ଯିବୁ? ତମ ଗାଁକୁ ଗଲେ ପାର୍ଲର ଯିବୁ।
ଆମ ଗାଁରେ ଭଲ ପାର୍ଲର ନାହିଁ।
ବୋଉ କତିରୁ ପଇସା ନାହିଁ, ବାଲେଶ୍ୱର ଯିବ।
ବାଲେଶ୍ୱର।
ହୁଁ।
ଦେଖ ଦେଖ ଦେଖ।
ଆ। ଏଇଠି ବାହାର। ଥାଉ। ହେଇ।
ଛି ଛି।
ଏଟା ମାରିଲା ବେଳକୁ ଭର ଯେମିତି ହେଲା ଗୁ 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 ଗୁ। ଲମ୍ବା କାଟିବି ନା ଇଏ କାଟିବି?
ଏଇଟାରେ କ'ଣ କରିବି? ବେସନ ଏଇ ଦେଖ, ତମେ ବା କହିଲ ଚକା ଚକା କାଟିବ ବୋଲି।
ଲମ୍ବା କଟା ତାହେଲେ।
ଏ ସେମିତି ନା, ତ ଗୋଟେ ସାଇଡ଼ରୁ କାଟିଥାନ୍ତ, ଇଏ ତ ତେରଛି ହେଇଯିବ, ଦେଖିଲ ନା?
ବାଇଗଣ ଠିକ ଅଛି। ମତେ କାଟି ଶିଖଉଛ ବାଇଗଣ ଦେଖ, ମତେ କାଟି ଶିଖଉଛ। ମୁଁ ଦୋକାନ କରେ।
ପୁରା ପତଳା ପତଳା। ଦୋକାନ କର?
ହଁ।
କୋଉଠି କର? ପୁରା ପତଳା ପତଳା।
ଆରେ, ଏତେ ପତଳା କରିବି।
ନା। ପୁକା। ପୁକା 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 ପୁକା। ସେଇଠି କାଢ଼ ଆଗେ।
ସେ ଛୁରୀ ଆଣ, ଛୁରୀରେ ବସିକି କାଟିବ। ସେଇଠି ଗୋଲ କରିଦବ ତମେ ପୋକା। ଶଳା, ମତେ ବାଇଗଣ କାଟିବା ପାଇଁ କହୁଛ? ମୁଁ କାଟି ପାରିବିନି ଭାବୁଛ?
ଏମିତି କଣ? ଇଏ କଣ?
ଇଏ ହଉଛି ପିସ୍।
ଏଇଟା କଣ? ବାଇଗଣ ଗୋଟେ ସାଇଜ ଠିକ ନାହିଁ। ତମର ଯେମିତି ସାଇଜ ଠିକ ନାହିଁ, ସେ ବାଇଗଣୀ
ପିସ୍ ପିସ୍ ବାଇଗଣ।
ବାଇଗଣୀ ମାନଙ୍କର ସାଇଜ ଠିକ ନାହିଁ।
ଏଇଟା ପିସ୍ ପିସ୍ ବାଇଗଣ। ଏଇଭଳିଆ ବାଇଗଣ। ଇଏ ତ 20-25 ପିସ୍ ହେଲାଣି। ଖାଲି ବାଇଗଣ ମୁଢ଼ି ଦାପି ଦେବୁ। ହେଇଗଲା ବାଇଗଣ। ଆଉ କଣ କାଟିବା? କୋବି ଦିଅ, କୋବି ଦିଅ, ଦିଅ। ଆକୁ ମୁଁ ଚକୁଡ଼ି ଦିଏ। ପାଣି ଦିଅ। ଭଲ ବେସନ ତ, ପୋକ ନାହିଁ ତ?
ସେଇଟା ବା ନାଗୁଡ଼ା ପୋକ ହେଇଯାଇଛି। କର୍ଣ୍ଣଫ୍ଲାୱାର ପକେଇବ କି? ରୁହ, କେତେ ପକଉଛୁ ସେଇନ?
ନା, ପାଣି ଦିଅ। କର୍ଣ୍ଣଫ୍ଲାୱାର ପକାନା, କର୍ଣ୍ଣଫ୍ଲାୱାର ପକେଇଲେ ଟାଇଟ୍ ହେଇଯିବ।
ନା, ଭଲ ଲାଗିବ ନା।
ଠିକ ଦିଅ, ପାଣି ଦିଅ।
ନା, ଆଉ ଦିଅନି, ଆଉ ଦିଅନି, ଲଙ୍କା ଭାରି ରାଗ ଇଏ।
ଦିଅ।
ଉଁ?
ସାଧା ନମକ।
ଟାଟା ନମକ।
ଆଉ ଦିଅ।
ଲୁଣିଆ ଲାଗିବ।
ଦିଅ, ତେଲ ଦଉନା ତମେ ଏଠି କଣ ଦେଖଉଛ? କେମିତି ଛାଣିବ କୁହନି? ହାଇ ହାଇ, କୁଚୁ କୁଚୁ ପକୋଡ଼ା। ତେଲ ଦିଅ, ମୁଁ ଛାଣି ଦଉଛି ଗୋଟେ।
ଏଇଟା ଏଇଟା ପକୋଡ଼ାର ନାଁ କ'ଣ?
ଭାରି ଦେଖିବା। ଏଇଟା ହଉଛି ଆଳୁ ପିଆଜ ପକୋଡ଼ା। ସେ ଯୋଉ
ତେଲ କଢ଼ା ବସିଗଲା ଆମର। ରେଡି ହେଇଗଲା ଆମର ଆଳୁ ପକୋଡ଼ା।
ଇଆଡ଼େ ରେଡି ହେଇଗଲାଣି ଖାଇବା ପାଇଁ।
ଏଠି ବାଇଗଣ କଟା ହେଇକି ଅଛି, ବାଇଗଣୀ ହବ।
ଟମାଟୋ ସସ୍ କାଇଁ?
ଫୁଲକୋବି କଟା ହେଇକି ଅଛି, ଫୁଲକୋବି ପକୋଡ଼ା ହବ। ଏବେ ହବ ଆମର ବାଇଗଣୀ ଚପ୍। ମଇଦା, ତାପରେ ଟିକେ କର୍ଣ୍ଣଫ୍ଲାୱାର ପକେଇ ଦେଇଛି। ତାପରେ ହବ ଫୁଲକୋବି।
ଖାଇବା ସୋଡ଼ା ଟିକେ ଆଣିନେ।
ବାଇଗଣୀ ଚପ୍।
ହୁଁ।
ବାଇଗଣୀକୁ ପ୍ରଥମେ ଏମିତି ବେସନରେ ବୁଡ଼ିବେ, ତାପରେ ଏମିତି ଛାଙ୍କିବେ।
ଜାନି ବାଇଗଣ ଦିଟା ନା, ମୁଁ ଛଅଟା ବାଇଗଣ ଖାଇସାରିଲି।
କୋବି ପକୋଡ଼ା, କୋବି ପକୋଡ଼ା, କୋବି ପକୋଡ଼ା।
ନା।
କୋବିଟା ଆଉ ଟିକେ ଛୋଟ ଛୋଟ ସାଇଜ୍ କରି କାଟିଥିଲେ ଭଲ ହେଇଥାନ୍ତା। ଆଉ ଜଣକୁ ଦେଖ, ମୁଢ଼ି ସହିତ ଖାଉଛନ୍ତି ଟମାଟୋ ସସ୍ ଲଗେଇକି।